Back to the Odia Vibes. ତ ସେଦିନ ଥିଲା ନା ପହିଲି ରଜ। ରଜ ତ ଅଛି ଆଉ ସବୁ ବର୍ଷ ବି ଆସୁଛି, କିନ୍ତୁ ସେଇ ବାସ୍ନା ନା ଆଉ ନାହିଁ। କୋଉ ବାସ୍ନା ନାହିଁ ଭାବୁଛନ୍ତି ନା? ଆରେ ସେଇ ଆମ ଛୋଟ ବେଳର ଦିନରେ ଯୋଉ ରଜ ଗୁଡା ଥିଲା ନା, ସେଇ ରଜ ତ ଆମେ ଦେଖିବାକୁ ପାଉନୁ। ତ ଏବେ ବଡ ହେଲା ପରେ ନା ବହୁତ ସିମ୍ପଲ ଭାବରେ ମୋର ରଜଟା କଟିଗଲା। ତ ଯେମିତି ମୁଁ ସବୁଦିନ ଉଠେ, ମୋର ଡେଲି ରୁଟିନ ସାରେ, ସେମିତି ମୁଁ ସେଇଦିନ ବି ଉଠିଥିଲି ଆଉ ମୋର ସବୁ କାମ ସାରିକିନା ବୋଉ ତାର ପିଠା ଆଉ ତରକାରୀ ବନେଇ ଦେଇଥିଲା, ଯୋଉଟା କି ମୁଁ ଖାଇ ଦେଇକିନା ମୁଁ ମୋର ଚାଲିଗଲି ମନ ଭରିକିନା ଶୋଇବା ପାଇଁ। ତ ଉଠି ସାରିକିନା ମନେ ପଡିଲା କି ଆଜି ହଉଛି ଓଡିଶାର ଏତେ ବଡ ପର୍ବଟେ, ତ ସେଇ ଖୁସିରେ ଟିକେ ପାର୍ଲର ଆଡେ ଯାଇ ବୁଲି ଆସିଲି। କଥା କଣ କି ଆଇବ୍ରୋ ଟା ଟିକେ ସେଭ୍ କରିନଥିଲି, ତ ସେଥିପାଇଁ ଟିକେ ଯାଇଥିଲି। ତାପରେ ମୋ ମନ କହିଲା କି ଏତେ ବଡ ଦିନରେ ତୁ କୁଆଡେ ବୁଲିବା ପାଇଁ ଯିବୁନି, ସେଥିପାଇଁ ମୋ ମନ ଡାକିଲା ଟିକେ ଭଦ୍ରକାଳୀ ମନ୍ଦିର ଆଡେ ଟିକେ ମାଡିଗଲି। ତ ପହଞ୍ଚିକି ମାଙ୍କୁ ଟିକେ ଦର୍ଶନ କରିସାରିଲା ପରେ ନା ମନ୍ଦିର ପାର୍ଶ୍ୱରେ ବୁଲୁ ବୁଲୁ ନା ମୋର ଛୋଟ ବେଳର କଥା ବହୁତ କିଛି ମନେ ପଡେ। ମୁଁ ଯେତେବେଳେ ଛୋଟ ଥିଲି ନା, ରଜ ଟାଇମରେ ମୁଁ ବହୁତ ଜାଗା ପଳାଏ ଆଉ ସମସ୍ତଙ୍କ ଘରୁ ପିଠା ଖାଇକି ପଳେଇ ଆସେ। ତ ସମୟ ସହିତ ନା ମୋର ସବୁ ଖୁସି ଆଉ ଫ୍ରିଡମ ବି କୁଆଡେ ପଳେଇ ଯାଇଛି, ତାକୁ ଖୋଜିଲେ ବି ମୁଁ ପାଉନାହିଁ। ଲାଇଫରେ ଯାହା ହବାର ଅଛି ନା ହେଇ ଚାଲିଛି, ଆଉ ଆଗକୁ ବି ଆମକୁ ସମୟ କେତେ ବାଟ ନଉଛି ସେଇଟା ବି ଦେଖିବା ବାକି ରହିଗଲା। ବାସ୍, ମୋ ରଜ ତ ଏମିତି ସିମ୍ପଲ ଭାବରେ ହିଁ କଟିଗଲା। ଆଉ ଆପଣ ମାନଙ୍କ ରଜ କେମିତି ଥିଲା କମେଣ୍ଟ କରିକିନା ନିହାତି ଜଣେଇବେ। ତ ମୋର ଟିକେ ବୁଲାବୁଲି ସରିଲା ପରେ ମନ୍ଦିର ପାଖରେ ଗୁପଚୁପ ଠେଲା ଦେଖିଲି। ଆଉ ଜାଣିଛନ୍ତି ତ ମୋ କଥା, ଗୁପଚୁପ ଦେଖିବି ମାନେ ରହିବି, ସେଟା ତ କେବେ ହେଇ ହିଁ ପାରିବନି। ତ ତାକୁ ଖାଇସାରିକିନା ସାଙ୍ଗରେ ନା ଟିକେ ବିରିୟାନୀ ଧରିକି ପଳେଇ ଆସିଥିଲି। I Hope କି ଆପଣ ମାନଙ୍କୁ ବ୍ଲଗ ଟି ଭଲ ଲାଗିଥିବ। ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ ରେ। ରହିଲି, ବାଏ ଗାଇସ୍।